ସାଇଡ଼୍ରେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପୁରା। ଏପଟେ ଯାହା ବି ହଉ, ଏପଟେ ରାସ୍ତା କାମ ବହୁତ।
ତାପରେ ଏଠି ଅଛି ତା ଭିତରେ।
ତ ଜାଗାଟା ଭଲ ହେଇଛି ସାଇଡ଼୍ରେ। ତ ଏଇଠି ରାତିରେ ଥିଲୁ ଆମେ, ସେପଟେ ଫୋର୍ଥ ଫ୍ଲୋର୍ ଆମେ। ଭଲ ଅଛି ତ। ଫାଇନାଲି ବାହାରି ଆସିଲୁ ଏବେ ଆଉ ଜାଗାଟା। ତ ଫାଇନାଲି ଆସିଯାଇଛି ବିରିୟାନୀ, ଆଉ ତା ସହିତ ଅଛି ରାଇତା। ଆଉ କ'ଣ ଅଛି ନା, ତମର କେତେ ବର୍ଷ ହେଲାଣି ଆନ୍ଧ୍ରରେ? ଆଉ ତମେ ତ ବ୍ରହ୍ମପୁରରେ ଶିଖିଥିବ ତେଲୁଗୁ ଆଉ ଅଧା।
ପାଖାପାଖି 16 ବର୍ଷ ହେଇଯିବ ଆନ୍ଧ୍ର।
ଓହୋ।
ଏଇଠି ନାହିଁ, ଦୁନିଆ।
ହଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ଆମର ଦ୍ୱିତୀୟ ଦିନ। ତ ଆଜି ଲାଗୁଛି ଆମେ ପହଞ୍ଚିଯିବୁ। ତ ଦେଖିବା କ'ଣ ହେଉଛି। ତ ଆଶା କରୁଛି ଆପଣଙ୍କୁ ଏ ପୂର୍ବ ଭିଡ଼ିଓଟା ଭଲ ଲାଗିଥିବ, କିନ୍ତୁ ବେଶୀ ବନେଇ ନ ପାରିନଥିଲି। କ'ଣ ପାଇଁ ନା ଘରୁ ଆସିଲା ବେଳେ ସମସ୍ତଙ୍କର ମନ ଦୁଃଖ ହୁଏ, ଆମର ବି ଯାହା ବି ହେଲେ ମନ ଦୁଃଖ ହେଉଥିଲା। ତ ବେଶୀ ଆସିଲୁ ଯେଉଁ ଜାଗାରେ ମାନେ ପାହାଡ଼ ଉପରେ ଆସିଲେ ନା, ତଳେ ସବୁ ରହିଗଲା। ତ ସେଠି ଗାଡ଼ି ରଖିବା ପାଇଁ ପରମିସନ୍ ନାହିଁ, ତ ସେଥିପାଇଁ ଓହ୍ଲେଇଲୁନି ସେଠି। ତ ଦେଖିବା, ଆଜି ଯଦି ଭଲ କିଛି ଜାଗା ମିଳିଲା ତ ନିଶ୍ଚୟ ରହିବୁ ସେଠି। ତ ବାହାରି ପଡ଼ିବା, ସବୁ ଜିନିଷପତ୍ର ଏଣେ ତେଣେ ପଡ଼ିଛି, ସବୁ ଉଠେଇବାକୁ ପଡ଼ିବ। ତ ଯିବା, ଆଉ ଲେଟ୍ କରିବାନି, କାହିଁକିନା ଆମକୁ ଆଜି ବହୁତ ଲମ୍ବା ବାଟ ଯିବାର ଅଛି। ତ ଦେଖିବା, ଟାର୍ଗେଟ୍ ତ ଅଛି, କ'ଣ ହେଉଛି। କିନ୍ତୁ ପ୍ରାୟ ଆଜି ରାତି ଯେତେ ହେଲେ ବି ପହଞ୍ଚିବୁ, ଆଉ କେଣେ ରହିବୁନି। ତ ଚାଲନ୍ତୁ ଯିବା, ବାହାରି ଯିବା। ତ ଫାଇନାଲ୍ ଆମ ସବୁ ପ୍ୟାକିଂ ଫ୍ୟାକିଂ ଏବେ ସରିଗଲା, ଏବେ ଯିବା। ଆଉ ଦେଖିପାରୁଥିବେ ଲଗେଜ୍ ପୁରା ପ୍ୟାକିଂ ହେଇଛି। ତ ଏଇଟା ରୁମ୍ ଥିଲା, ଆଉ ଭିତରେ ଲାଟ୍ରିନ୍ ବାଥରୁମ୍ ସବୁ ଅଛି। ତ ଆଉ ଗୋଟେ ନୂଆ ଜିନିଷ ମୁଁ ଦେଖିନଥିଲି, ଏଇ ଜିନିଷଟା କି ଲଗେଇଲେ ଲାଇଟ୍ ଜଳିବ, କାଟିଦେଲେ ବନ୍ଦ ହେଇଯିବ। ତ ଭଲ ସିଷ୍ଟମ୍, ମାନେ କରେଣ୍ଟ ଖର୍ଚ୍ଚ ହେବନି ଆଉ ଯେଉଁମାନେ ରୁମ୍ ଭିତରେ ଅନ୍ କରି ପଳେଇ ଯାଉଛନ୍ତି ସେଇଥିପାଇଁ ଆଉ। ତ ଠିକ୍ ଅଛି, ଏବେ ଯିବା, ଆଉ ଲେଟ୍ କରିବାନି, ଯିବା। ଏଇଟା କାଟିଦେଲେ ବନ୍ଦ ହେଇଯିବ ପୁରା। ତ ଜାଗାଟା ଭଲ ହେଇଛି, ସାଇଡ଼୍ରେ ସବୁ। ମୁଁ ରାତିରେ ରହିଲେ ଆସିଲେ ଜାଣିପାରିଲିନି। ତ ଚାଲ, ଆଉ ଲେଟ୍ କରିବାନି, ପଳେଇଯିବା। ସର୍ଭିସ୍ ଭଲ ଅଛି, ଆଉ ସବୁ କିଛି ଭଲ, ଖାଇବା ବି ଫ୍ରିରେ ମିଳିଲା। ଆବେ ତିନି ଥର ବନ୍ଦ ହେଇଗଲାଣି, ତିନି ଥର ବନ୍ଦ ହେଇଗଲାଣି। ପଚାର କିଛି ନାହିଁ। ଗ୍ରାଉଣ୍ଡ ଫ୍ଲୋର जा सकते हैं चाबी। ठीक है ସାର୍, thank you sir. ଠିକ୍ ଅଛି, ଏବେ ଯିବା। ଗାଡ଼ି ଏପଟେ, ଆର ପଟେ ଅଛି। ତ ଏଇଠି ରାତିରେ ଥିଲୁ ଆମେ, ସେପଟେ ଫୋର୍ଥ ଫ୍ଲୋର୍ ଆମେ। ଭଲ ଅଛି, ସବୁ ଏସି ରୁମ୍ ଅଛି, ଆଉ ଗୋଟେ ଗୋଟେ ନନ୍ ଏସି ଅଛି। ଥଣ୍ଡା ତ ପ୍ରବଳ, ଏସି କ'ଣ ହେବ। ଆମ ଗାଡ଼ି ପାର୍କିଂ ହେଇଛି ସେପଟେ। ଅଛି ଗାଡ଼ି। ତ ହୋଟେଲ ନାଁ ହେଉଛି ରାମନିବାସ, ରାମନିବାସ ହୋଟେଲ ବହୁତ ଭଲ ଅଛି। ତ ଫାଇନାଲି ବାହାରି ଆସିଲୁ ଏବେ, ଆଉ ଜାଗାଟା ବହୁତ ଭଲ ଥିଲା। ତ ଚାଲ, ଆଉ ଲେଟ୍ କରିବାନି, ପଳେଇଯିବା, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ଆମେ 6ଟା ବେଳେ ଟାର୍ଗେଟ୍ ନେଇଥିଲୁ, କିନ୍ତୁ ଶୀତ ଦିନ ଯେହେତୁ ଆଉ ଉଠିବା କଷ୍ଟ ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଆମେ 100 କିଲୋମିଟର ପାଖାପାଖି ଆସି ସାରିଲୁଣି। ତ ଦୁଇ ସାଇଡ଼୍ରେ ଭ୍ୟୁ ଦେଖାଉଛି, ମାନେ ଆନ୍ଧ୍ର ଭିତରେ ଆସିବ, ଦୁଇ ସାଇଡ଼୍ ମାନେ ରାସ୍ତା ସାଇଡ଼୍ରେ ଖାଲି ପାହାଡ଼, ଭଲ ଲାଗେ। ତ ଏ ଦୂର ବାଟ ଟ୍ରାଭେଲ୍ କରିବାର ମୋର ଏଇଟା ଫାର୍ଷ୍ଟ ଟାଇମ୍, ଏତେ ବାଟ ମୁଁ ଆସିନାହିଁ।
ସେ ବି ଗୋଟେ ଥରକର 1800 କିଲୋମିଟର। ତ ଏପଟେ ଦେଖିପାରୁଥିବେ ଦୁଇ ସାଇଡ଼୍ ପାହାଡ଼, ମଝିରେ ମଝିରେ ଗୋଟେ ଗୋଟେ ମନ୍ଦିର ଯାଉଛି, ବହୁତ ଭଲ ମନ୍ଦିର, କିନ୍ତୁ ଏ ଗାଡ଼ି ସ୍ପିଡ଼ରେ ରହୁଛି ତ ରହି ହେଉନି। ଏପଟ ସାଇଡ଼୍ରେ ମନ୍ଦିରଟା ବହୁତ ଡିଜାଇନ୍ ବେଶୀ। ଏଠି ସବୁ ପାହାଡ଼ ଉପରେ ଷ୍ଟାଚୁ ବନେଇଛନ୍ତି। ତ ଆଗରେ ପଛପଟେ ଗୋଟେ ଗଲା, ତ ଏଠି ବି ଆଉ ଗୋଟେ ଜଣେ ଦେଖିପାରୁଥିବେ। ତ ଫାଇନାଲି ପାଖାପାଖି ବିଜୟୱାଡ଼ା ପାଖାପାଖି ଆମେ ଧରିଗଲୁଣି। ତ ଦେଖୁଥିବେ ସାମ୍ନା ପଟ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ମୁଁ ଜାଣିପାରୁନି କ୍ୟାମେରାରେ ସବୁ ଆସୁଛି କି ନାହିଁ, କିନ୍ତୁ ବାବା। ଏପଟ ସାଇଡ଼ରେ କ'ଣ ମେଳା ଲାଗିଛି, ବୁର୍ଜ ଖଲିଫା, ଡି ମାର୍ଟ ଅଛି ଏଠି। ହେ ପ୍ରଭୁ, ଜୟ ବଜରଙ୍ଗବାଲି। ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ହେଇଛି, ବହୁତ ବଡ଼ ବି ଅଛି। ବାह, ହେ ପ୍ରଭୁ, ଜୟ ବଜରଙ୍ଗବାଲି। ଛୁଆ ସବୁ ଦେଖୁଛନ୍ତି ମୁଣ୍ଡ କାଢ଼ି। ହେ ହେ। ଛୁଆ ସବୁ ଖୁସି ହେଇଯାଉଛନ୍ତି। ତ ବର୍ତ୍ତମାନ ଦେଖୁଛୁ ଆସି ପହଞ୍ଚି ଯାଇଛୁ। ଏଇଟା ସାତ ଭଉଣୀ ନା କ'ଣ କୁହନ୍ତି, ଠିକ୍ସେ ମୁଁ ଜାଣିନି। ମାନେ ବହୁତ ଲମ୍ବା, ମାନେ ଚାରିଆଡ଼ୁ ନଈ ଆସିକି ମିଶିଛି। ସେଇଟା ଜାଣି ହେଉନି ଆ ନାଁଟା କ'ଣ, ମୁଁ ଆପଣଙ୍କୁ ଦେଖିକି କହୁଛି ଆ ନାଁ। ମାନେ ବହୁତ ବଡ଼ ନଦୀ ଏଟା, ପାଣି ତ କମ୍ ଅଛି। ସେପଟ ସାଇଡ଼ରେ ଟ୍ରେନ୍ ଯିବା ଲାଗି ହେଇଛି ସବୁ। ମଝିରେ ଗଛ ହେଇଛି, ସେଗୁଡ଼ା ବି ନଦୀ, ମାନେ ବାଲି ରହିକି ଗଛ ହେଇଯାଇଛି। ମାନେ ବହୁତ ବଡ଼, ବହୁତ ବଡ଼। ମାନେ ସେତେବେଳେ ଆମେ ଚାଲିଛୁ, ଆହୁରି ଅଛି। ଏପଟ ସାଇଡ଼ରେ ଟିକେ ପାଣି ଅଛି, ସେପଟ ସାଇଡ଼ରେ ସବୁ ଶୁଖିଲା ଶୁଖିଲା ରହିଲା, ଏପଟେ ପାଣି ଅଛି। ଚଢ଼େଇ ସବୁ ଉଡ଼ୁଛନ୍ତି।
ତ ସେଇପଟ ସାଇଡ଼୍ରେ ଇଏ ରୁହେ, ମାନେ ମନ୍ଦିର ଅଛି, ଇସ୍କନ ମନ୍ଦିର ଭଳି ମନ୍ଦିର ଅଛି, ବହୁତ ବଡ଼। ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ଏପଟ ସାଇଡ଼୍ରେ କିଛି ନାହିଁ। ପାଖାପାଖି 5 ମିନିଟ୍ ହେବ ଆମେ ଚାଲିଛୁ ସେ ନଈରେ, ଆହୁରି ଅଛି। ତ ଏବେ ପାସ୍ ହେଲା ନଈ। ରାସ୍ତା ସାଇଡ଼୍ରେ ସବୁ ଫୁଲ ଗଛ ଲଗେଇଛନ୍ତି ମସ୍ତ ମସ୍ତ। ମଝିରେ କିଛି ବାଟ ଗଲା ପୁରା ଧଳା ଆଉ ଅଲଗା କଲର୍ ସବୁ ଫୁଲ ମିଶିକି ଥିଲା, ବହୁତ ଭଲ ଲାଗୁଥିଲା। ଏପଟେ ସବୁ ରୁଆ ରୁଇ ଆଙ୍କ ସରିଗଲାଣି। ଆମର ସେପଟେ ତଳା ପଡ଼ିଛି, ଆଙ୍କର ଏପଟେ ରୁଆ ସରିଗଲାଣି। ତ ବର୍ତ୍ତମାନ ଚାଲିଛି କଦଳୀ ବଣ। ଦି ସାଇଡ଼୍ରେ ଦେଖିପାରୁଥିବେ ପୁରା ଖାଲି କଦଳୀ ଗଛ ଭର୍ତ୍ତି। ଆଉ ବାଁ ପଟେ ଡାହାଣ ପଟେ ଯୋଉ ପଟେ ବି ଦେଖିବେ ଖାଲି କଦଳୀ ଗଛ, ମାନେ ଦୂର ଦୂର ପର୍ଯ୍ୟନ୍ତ ଖାଲି କଦଳୀ ଗଛ ଦେଖାଯାଉଛି, ମାନେ କଦଳୀ ଗଛର ଜଙ୍ଗଲ ସେମିତି ଲାଗୁଛି। ତ ଆମେ ପାଖାପାଖି ବିଜୟୱାଡ଼ା ପହଞ୍ଚି ଗଲୁଣି। ନା, ଆନ୍ଧ୍ରରେ ମାନିବାକୁ ପଡ଼ିବ, ଯୋଉ ଚାଷ କରୁଛନ୍ତି ଗୋଟେ ଚାଷ କରୁଛନ୍ତି, ଗୋଟେ ଏରିଆ ପୁରା। ପୁରା ଖଜୁରୀ ଗଛ, ମାନେ ଖଜୁରୀ ଗଛ, ଏତେ ଖଜୁରୀ ଗଛ ମୁଁ ମୋ ଜୀବନରେ କେବେ ଦେଖିନଥିଲି। ନଡ଼ିଆ ଗଛ ଭଳିଆ ଦେଖାଯାଉଛି, କିନ୍ତୁ ଖଜୁରୀ କ'ଣ କେଜାଣି? ଖଜୁରୀ ନୁହେଁ, ସୁପାରି ଗଛ। ଗୁଆ ଗଛ ଏମିତି ଲାଗେନି, ଏ ତ ନଡ଼ିଆ ଗଛ। ଏପଟେ ବି ଦି ସାଇଡ଼ରେ ଲଗା ହେଇଛି। ଏପଟରେ ସବୁ ନଡ଼ିଆ ଗଛ ଗୁଡ଼ା। ସବୁ ବ୍ରଏଲର ଫାର୍ମ। ତ ବର୍ତ୍ତମାନ ଟିଫିନ୍ ଆସିଯାଇଛି। ଏଇଟା ବରା ଭଳିଆ ଲାଗୁଛି, ପୁରା ପାଉରୁଟି ଭଳିଆ, ମାନେ ପୁରା ନରମା। ଆଉ ତା ସହିତ ଚଟଣି, ତ ଏପଟ ସାଇଡ଼୍ରେ ଚଟଣି ଆସେ। ଆଉ ସେଇଟା ବଢ଼ିଆ ଲାଗୁଛି, ଗୋଟେ ଖଟା ମିଠା ଲାଗୁଛି, କେମିତି ଗୋଟେ ଲାଗୁଛି, ବଢ଼ିଆ ଲାଗୁଛି। ପାଉରୁଟି ନୁହେଁ ରେ, ସେ ବନା ହେଇଛି ଏଟା ବରାଟା, ସୋଡ଼ା ଫୋଡ଼ା ପଡ଼ିକି ଭଲସେ ହେଇଛି। ଯାହା ବି ହଉ ଖାଇ ନେବା, ଆଉ କିଛି ବାଟ ଯିବା ତ ଟିକେ ଭଲସେ ଟିକେ ଟିଫିନ୍ କରିବା। ଆଉ
ଟେଷ୍ଟି ବି ଲାଗୁଛି।
ଭଲ ଲାଗୁଛି, ଅଲଗା ପ୍ରକାର ଖାଇବାଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତୃତୀୟ ଥର ପାଇଁ ଫୁଲ୍ ଅପ୍ ହେବ। ତ ଯାହା ବହୁତ ବାଟ ମିଳିଲାନି ପେଟ୍ରୋଲ ପମ୍ପ, ତ ଏଠି ଅଛି ପେଟ୍ରୋଲ ପମ୍ପ, ତ ଦେଖିବା ପେଟ୍ରୋଲ ଥିବ ବୋଧେ। ପ୍ରାଇସ୍ କେତେ ଅଛି? 111। ବାପ। ଫୁଲ୍। ତିନିଥର ପଡ଼ିଲା।
ଯାହା ବି ହଉ, ତେଲଟା ମିଳିଗଲା। ହଁ, ତେଲ ତ ମିଳିଗଲା, ଆଉ ସେଇଥିପାଇଁ ଯେଉଁଠି ମିଳିବ ପକେଇ ନେବ। ଆଉ ରିଲାଏନ୍ସରେ ଦୁଇଥର ପକେଇଥିଲି, ଆଉ ଏଟା ଗୋଟେ ଏଚ୍ପିରେ ପକେଇଲି। ଆଉ ଲୋକ ସବୁ ଅନଉଛନ୍ତି। ଆଉ ତ ଦେଖୁଛନ୍ତି, ବହୁତ ଲୋକ ପଚାରୁଛନ୍ତି କେଉଁଠୁ ଆସୁଛ ଭାଇ, କେଉଁଠିକି ଯିବ, ଆଉ ଚ୍ୟାନେଲ୍ ନାଁ କ'ଣ, ଏସବୁ ପଚାରୁଛନ୍ତି। ଆଉ ମେନ୍ କଥା ଏଠି ତେଲୁଗୁ ଲୋକ ନା, ସେ ବୁଝିପାରୁନାହାନ୍ତି ଟୋଟାଲ୍, ହିନ୍ଦୀ ବି ଏତେ ବୁଝିପାରୁନାହାନ୍ତି ଭଲସେ, ତାଙ୍କ କଥା ବି ଆମେ ଭଲସେ ବୁଝିପାରୁନୁ। ତ ସେଥିପାଇଁ ମୁଁ ବେଶୀ ବି କଥାବାର୍ତ୍ତା କରୁନି। ତାପରେ ମୋର ଲୋକାଲ୍ ଲାଙ୍ଗୁଏଜରେ ଭିଡ଼ିଓ ହେଉଛି, ସେମାନେ ତ ବୁଝିପାରିବେନି କିଛି। ବହୁତ ଲୋକ କହୁଛନ୍ତି ମୋତେ ହିନ୍ଦୀରେ ବ୍ଲଗ୍ କର ଭାଇ, ହିନ୍ଦୀରେ ବ୍ଲଗ୍ କର। ଆଉ ଦେଖିବା କ'ଣ ହେଉଛି। କ'ଣ ଗୋଟେ ହେଇଛି ଲାଗୁଛି। ଓହୋ, ଓ ଆକ୍ସିଡେଣ୍ଟ ବେଶୀ ନା। ରାସ୍ତା ସାଇଡ଼ରେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପୁରା। ଏପଟେ ଯାହା ବି ହଉ, ଏପଟେ ରାସ୍ତା କାମ ବହୁତ ଭଲସେ ହେଇଛି। ରାସ୍ତା ତା ସାଇଡ଼ରେ ମାନେ ଯେ ଯେଉଁଠି ଆସିଲେ ବି ଏସବୁ କାମ ମାନେ ଲୋକ କରୁଛନ୍ତି, ମାନେ ସବୁଆଡ଼େ ଦେଖିପାରୁଥିବେ ପୁରା ଗାର୍ଡ଼େନ୍ ଭଳିଆ ଦେଖାଯାଉଛି, ମାନେ ଗାର୍ଡ଼େନ୍ କେଉଁ ଗୁଣରେ କମ୍ ନୁହଁ। ପୁରା ରାସ୍ତା ସାରା ଏ ଲାଇନ୍ଟା। ପୁରା ମୋତେ ଯେତିକି ପର୍ଯ୍ୟନ୍ତ ଦେଖାଯାଉଛି ସବୁ ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି ହେଇଛି, ଡିଜାଇନ୍ ହେଇଛି। ଗଛଟା ବି ପୁରା କଟା ହେଇଛି ସାଇଜରେ। ପୁରା ଅଲଗା ପ୍ରକାର ଡିଜାଇନ୍ ହେଇଛି। ବାବା, ଏପଟେ ବି ଫୁଲ ଗଛ ଲଗା ହେଇଛି ଅଲଗା। ଗୋଟେ ଗଛଟା ପତ୍ରଟା କଞ୍ଚଉଛି। ମାନେ ଅଲଗା ଅଲଗା ପ୍ରକାର ଗଛ ସବୁ ଲଗେଇଛନ୍ତି ସାଇଡ଼ରେ। ଆଉ ଏପଟେ ବି ଲାଗିଛି। ଏମିତି ଡିଜାଇନ୍ ମୁଁ ଅଲଗା ଆଡ଼େ ଦେଖିନଥିଲି, ଏବେ ଦେଖିଲି। ସେପଟେ ଗୋଟେ ଗାଡ଼ିର ପୁରା ମୂର୍ତ୍ତି ସଜା ହେଇଛି। ପୁରା ସିଟିଟା ବିଜୟୱାଡ଼ା ସିଟି ତ। ଆଗରେ ଗୋଟେ ହୋଟେଲ ଅଛି, ତ ଏଠି ଖାଇ ନେବା। ଆଉ ପାଖ ଟାଇମ୍ ହେଇଗଲାଣି 2ଟା 12, ଏପର୍ଯ୍ୟନ୍ତ ଖିଆ ହେଇନି। ରେଷ୍ଟ ବି ଆମେ ଭଲସେ ନେଇନାହୁଁ ସକାଳୁଠୁ। ତ ଦେଖିବା, ଟ୍ରାଏ କରିବା କେମିତି କ'ଣ।
ପୁରା ହାଉସଫୁଲ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଯାଇଛୁ ହୋଟେଲରେ। ଆଉ ଗୋଟେ ଅଲଗା ପ୍ରକାର ଜାଗା ଦେଖିପାରୁଥିବେ।
ମଣ୍ଡି ହୋଟେଲ।
ତ ଏଟା ଏମିତି ଦେଖିଛି, ଏଇଟା ସ୍ପେଶାଲଟା, ମାନେ ଏପଟେ ଜାଗା ନାହିଁ। ତ କହିଲେ ଭାଇ ତମେ ଆସିଛ ଯେତେବେଳେ ଏତେ ଦୂରରୁ, ତ ବସ ଏଇଠି, ଆରାମସେ ଖାଇକି ଯିବ। ତ ଏଇଟା ଆକ୍ଚୁଆଲି ଫ୍ୟାମିଲି ପାଇଁ, କପୁଲଙ୍କ ପାଇଁ, ଫ୍ୟାମିଲିଙ୍କ ପାଇଁ ପିଡ଼ା ପଡ଼ିଛି, ଏଠି ବସିକି ଖାଇବା।
ଫ୍ୟାମିଲି, ଫ୍ୟାମିଲି।
ଆଉ ତ ଠିକ୍ ଅଛି, ଖାଇସାରିଲେ ଦେଖାହେବ। ତ ବହୁତ ଟାୟାର୍ଡ଼ ବି ହେଇଗଲୁଣି ଆମେ, ସକାଳଠୁ ପୁରା ଗାଡ଼ି ଚଲା ହେଉଛି। ତ ଫାଇନାଲି ଆସିଯାଇଛି ବିରିୟାନୀ, ଆଉ ତା ସହିତ ଅଛି ରାଇତା, ଆଉ କ'ଣ ଅଛି ଏପଟେ ଗ୍ରେଭି, ଏଗୁଡ଼ା ଅନଲିମିଟେଡ଼ ଅଛି।
ହେଲେ କୁଆଡ଼େ ଯିବ, ବାଙ୍ଗାଲୋର ନା?
ବେଙ୍ଗଲୋର।
ବେଙ୍ଗଲୁରୁ।
ଏ ତ ଗୋଟିଏ NH ତ ବୋଧେ ଆଉ।
ହଁ।
NH ଗୋଟେ ନା?
ଗୋଟେ ନା ବାଙ୍ଗାଲୋର ଗଲା ରୋଡ଼ଟା ବୁଲିବ ତମକୁ।
ଗୋଟେ ଖାଲି ଗୋଟେ ଫଟୋ ନେଇନି ସେଠୁ।
କ୍ୱାଲିଟି ଭଲ ଅଛି, ବଢ଼ିଆ ଅଛି ତା ଇଏଟା।
ମାନେ ଆମର ନହେଲେ ଏଇଟା ପକେଇ ଦିଅନ୍ତୁ, ପକେଇ ଦିଅନ୍ତୁ।
ପୁରା ଇଏ ତେଲୁଗୁ ଜାଣିବ। କେତେ ବର୍ଷ ହେଲା ରହିଲାଣି?
ହଁ।
କେତେ ବର୍ଷ ହେଲା ରହିଲାଣି?
ଏଇଟା ଓପନ୍ ହେଲା ୱାନ୍ ଇୟର୍, ୱାନ୍ ଇୟର୍।
ନା, ତମର କେତେ ବର୍ଷ ହେଲାଣି ଆନ୍ଧ୍ରରେ? ଆଉ ତମେ ତ ବ୍ରହ୍ମପୁରରେ ଶିଖିଥିବ ତେଲୁଗୁ ଆଉ ଅଧା।
ଆନ୍ଧ୍ରରେ ପାଖାପାଖି 16 ବର୍ଷ ହେଇଯିବ ଆନ୍ଧ୍ର।
ଓହୋ, ହଁ।
ଏଇଠି ନାହିଁ, ଦୁନିଆ ଜାଗା।
ତ ଆମର ଜଣେ ଭାଇ, ଓଡ଼ିଆ ଭାଇ ଦେଖା ହେଇଗଲେ, ସେ 16 ବର୍ଷ ହେଲା ରହିଲାଣି ଆନ୍ଧ୍ରରେ, ପୁରା ତେଲୁଗୁ ଜାଣି ଯାଇଛନ୍ତି। ତ ଆମେ ଜାଣିନାହାନ୍ତି ଆଉ କେମିତି ହେଇଛି କ'ଣ ଅଲଗା ପ୍ରକାର।
ଟେଷ୍ଟ ଜବରଦସ୍ତ।
ଆମେ ଏମିତି ଟାଇମ୍ରେ ବାହାରିକି ଆସିଥିଲୁ, ଯୋଉଠି ଦେଖାଯାଉଛି ସବୁ ବଢ଼ିଆ। ଦେଖନ୍ତୁ ପିସ୍ ଦେଖିପାରୁଥିବେ।
ଟେଷ୍ଟ ମୋ ରାମ, ଖତରନାକ ଟେଷ୍ଟ। ଏଇଟା କିନ୍ତୁ ବିରିୟାନୀ।
ହଁ, କାଲି ରାତି କାଲି ଯେ ଖାଇଲେ ସେଟା ବି ନୁହେଁ କି? ତ ଦେଖିବେ ଆମ ଗାଁରେ ଦେଉନାହାନ୍ତି ପିଆଜ ଦେଉନାହାନ୍ତି, ଏଠି ପିଆଜ ଲେମ୍ବୁ ପୁରା ଭର୍ତ୍ତି। ଏପଟେ ଅଛି ରାଇତା ପୁରା ଦେଇଛନ୍ତି ସଫିସିଏଣ୍ଟ।
ବାଲ୍ଟି ବାଲ୍ଟି, ଦି ବାଲ୍ଟି ରାଇତା ଯେତେ ଖାଇବ।
ତ ଆଉ ଲେଟ୍ କରିବାନି, ଏବେ ଖାଇଦେବା। ଆଉ ଖାଇ ଏବେ ଖାଇବା ପିଇବା ସବୁ ସରିଗଲା, ପୁରା ଖାଲି। ତ ବିଲ୍ ଆସିବ, ପେ କରିବା, ଯିବ। ଆଉ ତ ବର୍ତ୍ତମାନ ଖାଇବା ପିଇବା ସରିଗଲା। ତ ଆମେ ଆସିଥିଲୁ ସେପଟରୁ, ଏଠି ଅଛି ମୁର୍ଗନ ହୋଟେଲ, ବହୁତ ବଢ଼ିଆ ଫେସିଲିଟି ଅଛି। ତ ଏପଟେ ଇଟଲି ବଡ଼ା ଫଡ଼ା ବିକ୍ରି ହେଉଛି। ଆଉ ତ ଯିବା, ସନ୍ଧ୍ୟାବେଳେ ବି ଏଠି କିଛି ଫେସିଲିଟି ଅଛି, ଖଟିଆ ଫଟିଆ ସବୁ ପଡ଼ିଛି। ଆଉ ଠିକ୍ ଅଛି, ଏବେ ଯିବା। ଆଉ ତ ଏବେ ଖାଇବା ପିଇବା ସବୁ ସରିଗଲା, ତ ଏବେ ବାହାରି ଆସିଛୁ। ଆସି କିଛି ବାଟ ଗଲୁଣି। ତ ଖାଇବା ପୁରା ଏକ ନମ୍ବର ଥିଲା, ପଛେ 30 ଟଙ୍କା ଏକ୍ସଟ୍ରା ଯାଉ, କିନ୍ତୁ ଆମେ ଭିତରେ ଯାଇ ବସିଲୁ, ମାନେ ସେଟା ସ୍ପେଶାଲ ହେଲା ସେଟା ଆମ ପାଇଁ। ମାନେ କିନ୍ତୁ କ'ଣ ପାଇଁ କେଜାଣି, ଆମେ 2 ଦିନ ହେଲା ଆସିଲୁଣି, ଯେଉଁଠି ବି ଖାଇବା ଖାଉଛୁ ଭଲ। ଆଉ ସେଠି ମାନେ ଓଡ଼ିଆ ଲୋକ ଜଣେ ଅଛନ୍ତି ହେଲା, ସେ ଆମେ ଓଡ଼ିଆରେ କଥା ହଉ, ଆମେ ହିନ୍ଦୀରେ କଥା ହେଉଛୁ, ସେ ବି ହିନ୍ଦୀରେ କଥା ହେଲେ। ଦେଖିଲା ବେଳକୁ ଆମେ ଯେମିତି ମୋବାଇଲଟା ଅନ୍ କରୁଛୁ, ସେ ଭାବିଲେ ଆମ ଘର ପାଖରେ କଥା ହେଉଛୁ। ସେ ଭାବିଲେ ଓଡ଼ିଆର ଲୋକ, ସେଇଠୁ ଆମକୁ କହିଲେ, ଭାଇ ମୁଁ ଆମ ଘର ବ୍ରହ୍ମପୁର। ଆଉ ମୁଁ କହିଲି ହଁ ଠିକ୍ ଅଛି। କହିଲେ ତମେ ହିନ୍ଦୀରେ କଥା ହେଉଛ, ଆମେ ମୁଁ ସେଇଥିପାଇଁ ହିନ୍ଦୀରେ କଥା ହେଲେ, ଆମେ ଜାଣିବୁ କେମିତି ସେ ଆଉ ଓଡ଼ିଆ ବୋଲେ। ଯାହା ବି ହଉ, ଓଡ଼ିଶା ଲୋକ ସବୁଆଡ଼େ। ସେପଟ ସାଇଡ଼୍ରେ ଦେଖିପାରୁଥିବେ ପୁରା ବାଦଲ ଭଳିଆ ଲାଗୁଛି ପୁରା ପାହାଡ଼ଟା ବହୁତ ସୁନ୍ଦର ଲାଗୁଛି, ମାନେ ଜାଣିପାରୁନି କ୍ୟାମେରାରେ ଆସୁଛି କି ନାହିଁ।
ଯଦି ଆପଣ ଭାବୁଛନ୍ତି କି ବେଙ୍ଗଲୁରୁ ଆସିବେ ବୋଲି, ତ ପ୍ରି ପ୍ଲାନ୍ କରିକି ଆସନ୍ତୁ। ଆମେ ତ ବିନା ପ୍ଲାନ୍ରେ ଆସିଥିଲୁ। ଯଦି ଆମ ଭଳି ଆପଣ ଆସିବେ, ତ ଆପଣ ବହୁତ ହି ହଇରାଣ ହେବେ, ବାଟ ସାରା ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ତ ଦୟାକରି ଆସିଲା ବେଳେ ପ୍ଲାନ୍ କରିକି ହିଁ ଆସନ୍ତୁ।
କିଛି ହଇରାଣ କିଛି ହେବେନି, ମେନ୍ କଥା ଟିକେ ଗାଡ଼ିରେ ଯେଉଁ ଆସି ଟାୟାର୍ଡ଼ ହେଇଯିବ, ଆଉ କ'ଣ ହଇରାଣ, ଆଉ କିଛି ହଇରାଣ।
ତ thank you so much. Finally ଆମେ ବେଙ୍ଗଲୁରୁ ପାଖାପାଖି ପହଞ୍ଚିଗଲୁଣି। ଏବେ NHରେ ଅଛୁ ଆମେ। ଟିକେ ଆମେ ନିଆଁ ବି ସେକ ଖାଉଛୁ। କେମିତି ଫିଲ୍ ହେଉଛି?
ଭଲ ଲାଗୁଛି। 3ଟା ହେଇଗଲାଣି। ଆଉ ଅଳ୍ପ ସମୟ।
3ଟା ହେଇଗଲାଣି।